ବିଧାନସଭାର ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଥିଲା ବେଳେ, ଯାହାକୁ ବିଧାନସଭା ଆହୁତ କରିଛି ସରକାରଙ୍କ ନିର୍ଦ୍ଦେଶରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ପାଇଁ ତାଙ୍କ ସମୟ ନାହିଁ। ସେ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ତାର ଉତ୍ତର ଦେବା ପାଇଁ ବି ସେ ଆସନ୍ତି ନାହିଁ। କିନ୍ତୁ ସେ ଯାଇଛନ୍ତି ବମ୍ବେ। ବମ୍ବେରେ ଗୋଟେ ପୁରସ୍କାର ଗ୍ରହଣ କରିବା ପାଇଁ। ସେ ସବୁବେଳେ ପୁରସ୍କାର ଗ୍ରହଣ କରିବା ପାଇଁ ବହୁତ ଗୁଡ଼ିଏ ଆଗ୍ରହୀ। ସେଥିପାଇଁ ସେ ବହୁତ ସବୁବେଳେ ପ୍ରାୟୋଜିତ କରନ୍ତି ଏବଂ ସେ ନିଜେ ପ୍ରାୟୋଜିତ ପୁରସ୍କାରକୁ ଗ୍ରହଣ କରନ୍ତି। ଆଜି ଯେଉଁ ଖେଳରେ ସେ ପୁରସ୍କାର ପାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଓଡ଼ିଶା ଖେଳରେ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଚିତ। ଆଜି ହକି ଟିମ୍ରେ ଦୁଇ ଜଣ ଛାଡ଼ିଦେଲେ, କ୍ରିକେଟ ଟିମ୍ରେ, ଫୁଟବଲ ଟିମ୍ରେ, କବାଡ଼ି ଟିମ୍ରେ କିମ୍ବା ଆମର ପରଫର୍ମାନ୍ସ ଜାତୀୟ ଖେଳରେ, ଜାତୀୟ ଖେଳରେ, ଏସିଆନ୍ ଗେମ୍ରେ, ଏଇ ଜାଗାମାନଙ୍କରେ, ଅଲମ୍ପିକ୍ କଥା ଛାଡ଼ନ୍ତୁ, ଆମର ପରଫର୍ମାନ୍ସ ବହୁତ ଖରାପ। ତ ଆଜି ସେ ଯେଉଁ ଖେଳ ପୁରସ୍କାର ପାଉଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନାହିଁ। ଆଜି ହକିର ଯେଉଁ ଶ୍ରେୟ ସେ ନେବା ପାଇଁ ଚାହିଁଥିଲେ, ସେ ହକିର ଶ୍ରେୟ ଆପଣମାନେ ଦେଖିଲେ। ଟିକଟ ସବୁକୁ ନେଇଯାଇ ତାଙ୍କର କର୍ମୀ ଭିତରେ ବାଣ୍ଟିବା, ସାଧାରଣ ଲୋକ ଯେଉଁମାନେ ହକି ଦେଖିବା ପାଇଁ ଚାହୁଁଥିଲେ ସେମାନେ ହକି ଦେଖିପାରିଲେ ନାହିଁ। ଆଉ ଯେଉଁ ଷ୍ଟାଡ଼ିୟମର କଥା କହୁଛନ୍ତି, ସେ ଷ୍ଟାଡ଼ିୟମ ଜିଲ୍ଲା ଖଣି ର ପଇସା ଡିଏମ୍ଏଫ୍ ଫଣ୍ଡରେ ହେଇଛି। ଆଜି ସେ ତାଙ୍କର ସରକାରୀ ପଇସାରୁ ଗୋଟିଏ ଟଙ୍କା ବି ସେ ଜାଗାରେ ଦେଇନାହାନ୍ତି। ଆଜି ଯଦି ଡିଏମ୍ଏଫ୍ ଫଣ୍ଡରେ ଆଜି ହୁଏତ ସୁନ୍ଦରଗଡ଼ ଜିଲ୍ଲାର ଅନେକ ବ୍ରିଜ୍, ଅନେକ ସ୍କୁଲ, ଅନେକ ରାସ୍ତାଘାଟର ବିକାଶ ହେଇପାରିଥାନ୍ତା। ଆଉ ସବୁଥିରୁ ବଡ଼ କଥା, ସେ ଯେତେବେଳେ ଷ୍ଟାଡ଼ିୟମର ଉଦ୍ଘାଟନ କରିବା ପାଇଁ ଯାଇଥିଲେ, ସେ କାହାକୁ ତା ଭିତରେ ପୂରେଇ ଦେଇନଥିଲେ। ଯେଉଁମାନେ କି ତାଙ୍କର ଟ୍ରଷ୍ଟି ହିସାବରେ ଦସ୍ତଖତ କରିଥିଲେ, ବିଜେପି ବିଧାୟକମାନଙ୍କୁ ସେଥିରେ ପଶି ଦେଇନଥିଲେ।